ଏ ସିଏ ତ ତା ପୁଅ ନା ଜପିଲା, ଏ ତା ପୁଅ ନା ଡାକିଛି, ସେ ନାରାୟଣ ହଉ ପଛେ, କିନ୍ତୁ ସେ ତା ପୁଅ ନା ଡାକିକି କାହିଁକି ଇଏ ତରିଗଲା କାହିଁକି ଦାଦା?
ବାସ୍। କାହିଁକି?
ଏ ତା ପୁଅ ନା ଜପିକି ତରିବାର କାରଣଟା ହେଉଛି, ଆପଣ ଦେଖନ୍ତୁ ଗୁଡ଼ିଏ ଘଟଣା ଘଟିଛି। ଆପଣଙ୍କର ଜମିରେ ଆପଣ ନିଆଁ ଲଗେଇଲେ, ଆପଣ ନିଆଁ ଲଗେଇଦେଲେ ଆପଣଙ୍କର ନଡ଼ା ପୋଡ଼ିଯିବ ବା ଯାହା ଅଳିଆ ଅଛି ପୋଡ଼ିଯିବ। ବେଳେବେଳେ କ'ଣ ହୁଏ, ଏ ଅଗ୍ନିକାଣ୍ଡ ହୁଏ, ଆଉ କାହା ପାଳଗଦା ପୋଡ଼ିଗଲାଣି। ଆପଣ ତ ଆପଣଙ୍କର ଇଏ ଜମିରେ ଅଗ୍ନି ଲଗେଇଲେ, ତାହେଲେ ଏ ଅଗ୍ନିଟା ଯାଇକି ଯେଉଁ ଅନ୍ୟର ଯାହା ଜାଳେଣୀ ପୋଡ଼ିଲା କାହିଁକି?
ଅଳିଆ ଲାଗି
ଆପଣ କ'ଣ ତାଙ୍କର ଜାଳେଣୀକୁ ପୋଡ଼ୁଥିଲେ କି?
ନାଇଁ।
ଆପଣଙ୍କର କର୍ମ ହେଲା ଆପଣଙ୍କ ଜାଳେଣୀକି ପୋଡ଼ିଲେ, କିନ୍ତୁ ସେ ନିଆଁ କାହିଁକି ପରର ଇଏ କ୍ଷତି କଲା?
ନା, କଥା କଣ କି, ଅଳିଆ ଲାଗିକି ଥିଲା ତ ଲୋକ ଲାଗିବ।
ହଁ, କାରଣ ଅଜ୍ଞାନ ଦଥ ବା ଜ୍ଞାନା, ଅଜ୍ଞାନ ହଉ ବା ଜ୍ଞାନରେ ହଉ, ଯଦି ଆପଣମାନେ ପ୍ରଭୁଙ୍କର ନାମ ନିଅନ୍ତି, ସଂକୀର୍ତ୍ତିତ ମଘଂ କୁଶ ଦେହ ଦେଧୋ ଯଥା ନଳ, ଅନଳକୁ ଯେଭଳି ଭାବରେ ଆମ ଅଜ୍ଞାତରେ ଅନେକ ଜାଳେଣୀ ଦ୍ରବ୍ୟର ସଂସ୍ପର୍ଶରେ ଆସି ସେ ଭସ୍ମୀଭୂତ ହେଇଯାଏ, ସେଇଭଳି ଭାବରେ ଆପଣ ଯଦି ଆପଣଙ୍କର ଅଜ୍ଞାନତା ଭିତରେ ପ୍ରଭୁଙ୍କର ନାମ ଜପ କରିଦିଅନ୍ତି, ତଥାପି ଆପଣ ପାପରୁ ମୁକ୍ତି ପାଇବେ।
ଜ୍ଞାନ। ବାସ୍। ସେଟା। ଯାଏ,
ସେଇଥିପାଇଁ ସେ ତା ପୁଅକୁ ଡାକୁ, କିନ୍ତୁ ନାରାୟଣ ଶବ୍ଦ ଉଚ୍ଚାରଣ କରିଛି।
ବାସ୍, ଏଥର ଅଛି ଲାଷ୍ଟକୁ।
ଆପଣଙ୍କର ନିଆଁ ଲଗେଇଥିଲେ, ସେ ନିଆଁ କେମିତି ପଡ଼ିଲା?
ଆଉ ଏଥର ଅଗ୍ନି ଥିଲା ବୋଲି ନା।
ନା ନାଇଁ।
ହଁ, ଆଉ
ତେଣୁ ପ୍ରଭୁଙ୍କର ନାମ ଜପିବାର ଅଛି। ଆଉ ଗୋଟେ ଶ୍ଲୋକ ପଢୁଛି।
ପୁଣି
ବ୍ୟାସ କହିଲେ, ଲୋକଙ୍କର ସରିବ 4 ଘଣ୍ଟା ଭିତରେ। ବ୍ୟାସ କହିଲେ, ବ୍ୟାସ କଣ କହିଲେ?
ବେଶ। କଣ
କହିଲେ ଆମେ ଯୋଉ ପାପ କରୁଛେ, ଏ ପାପ ଗୁଡ଼ାର ମୁକ୍ତି ପାଇଁ ମହର୍ଷି ମାନେ ସବୁ ତାଙ୍କର ନିର୍ଦ୍ଧାରିତ କରିଛନ୍ତି କୋଉ ପାପ ପାଇଁ କୋଉ ଭଳିଆ ପ୍ରାୟଶ୍ଚିତ କରିବା ଦରକାର।
ବାସ୍, ଆଚ୍ଛା, ସେମିତି ଅଛି।
କହିଲେ ଗୁରୁଣାଚ ଲଘୁନାଚ, ଗୁରୁନିଚ ଲଘୁନିଚ ପ୍ରାୟଶ୍ଚିତାନି ପାପାନା ଜ୍ଞାନ୍ତେକ୍ତାନି ମହର୍ଷିଭି। ବ୍ୟାସ କହିଲେ, ସଂସ୍କୃତ ଭାଗବତ।
ଆଇଁଷ ହେଇଛି ସନ୍ଧ୍ୟା।
କହିଲେ ଗୁରୁନାଚ ଲଘୁନାଚ, ଗୁରୁ ନୀଚ ଲଘୁ ନୀଚ, ଅର୍ଥାତ ଆପଣଙ୍କର ଯଦି ଗୁରୁତର ପାପ ଥାଏ, ଏ ଗୁରୁତର ପାପ ପାଇଁ ଆପଣ ଗୁରୁତର ପ୍ରାୟଶ୍ଚିତ କରିବେ। ଲଘୁନାଚ ଲଘୁ ନୀଚ, ଆପଣଙ୍କର ପାପ ଯଦି ଲଘୁତର ଥାଏ, ତାହେଲେ ଆପଣ ସେଇ ଲଘୁତର ପ୍ରାୟଶ୍ଚିତ କରିବେ।
ସେଇଟା କଣ? ବାସ୍, ବାସ୍।
ଏସବୁ କୋଉମାନେ ନିର୍ଦ୍ଧାରିତ କରିଛନ୍ତି?
କୋଉମାନେ?
ନା ଜ୍ଞନ୍ତେ ତାନି ମହର୍ଷି ବି, ଅର୍ଥାତ କୋଉ ପାପ ପାଇଁ କୋଉ ପ୍ରାୟଶ୍ଚିତି ଏ ମହର୍ଷି ମାନେ ଏସବୁ ପାପ ପାଇଁ ଏ ପ୍ରାୟଶ୍ଚିତକୁ ନିର୍ଦ୍ଧାରିତ କରିଛନ୍ତି ରେ।
ବାସ୍, ଅଛି।
ମୋର ମନେ ପଡୁଛି, ମୁଁ ଛାଡ଼ିବିନି। କୁହ।
ବର୍ଷକ ପରେ।
ବ୍ୟାସ କହିଲେ, ଆମେ ଖାଲି କହିବା ଯେ ପ୍ରଭୁ ନାମ ଜପ କରିଦେଲେ ମୁକ୍ତି ପାଇବା।
ବାସ୍,
ଆଉ ଯଦି ଏକଥା କହିଦେବା, ଇଏ ଚୋରମାନଙ୍କର ଏ ଚୋରି ଶକ୍ତିଟା ଆହୁରି ବଢ଼ିବ। ଚୋରି କରିବି, ରାତିରେ ପ୍ରଭୁ ନାମ ଜପିବି, ହାଣିବି, ପ୍ରଭୁ ନାମ ଜପିବି।
ଆମ ଦିନ ଯାକ ଖତ ମାରିବି, ଡେଟଲ ସାବୁନରେ ସନ୍ଧ୍ୟା ଆସିକି ଗାଧେଇ ପଡ଼ିବି।
ଆରେ କୃଷ୍ଣ ନାମରେ ପାପ କ୍ଷୟ ଯେତେ,
କୃଷ୍ଣ ନାମରେ ପାପ କ୍ଷୟ ଯେତେ,
କରି ନ ପାରେ ପାପୀ ପାପ ତେତେ। କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନ ପାରେ ପାପୀ ପାପ ତେତେ। ଅର୍ଥାତ୍ ଆମେ ଯେତେ ପାପ କରିବା, କୃଷ୍ଣ ନାମ ଉଚ୍ଚାରଣ କଲେ ସେ ପାପରୁ ମୁକ୍ତି ପାଇବା।
ହଁ, ଏଇଆ ତ ଆଉ କଣ?
ନା।
ଆଉ କଣ?
ଗୋଟେ ଦର୍ଶନ କଥା ଦେଖେ।
ଦର୍ଶନ।
କୃଷ୍ଣ ନାମରେ ପାପ କ୍ଷୟ ଯେତେ, ସିଏ ତତେ ଯେତିକି ଟଙ୍କା ଦେଲା, ତାର ଟଙ୍କା ତୋ ଠାରୁ 3 ଗୁଣା ଅଧିକ।
ଯେତେ,
ଗୋଟେ ଗାଣିତିକ ପାଠ। ତାହେଲେ ସିଏ ତତେ କେତେ ଟଙ୍କା ଦେଲା, ତାର ଗୋଟେ ଅଛି ନିର୍ଦ୍ଧାରିତ ଟଙ୍କା ନା ନାଇଁ?
ହଁ, ମୁଁ ଧର ସେ 10 ଟଙ୍କା ଦେଲା, 3 ଗୁଣ ସେଟା 3 ଗୁଣ ହବ 10 ତିରିକି।
ଏଇଟା ସିନା ଏଇଟା ସିନା ଆପଣମାନେ, ସିଏ ତାକୁ ଯେତେ ଟଙ୍କା ଦେଲା, ଅର୍ଥାତ୍ ରାମ ପାଖରେ ଯେତେ ଟଙ୍କା ଅଛି, ହରି ପାଖରେ ତାଠୁ 3 ଗୁଣା ଟଙ୍କା ଅଛି।
ଦେଲା।
ଯଦି ଆମେ କଥା କହିବା, ତାହେଲେ ରାମ ପାଖରେ ତ କେତେ ଟଙ୍କା ଅଛି? ତାହେଲେ କୃଷ୍ଣ ନାମରେ ପାପ କ୍ଷୟ ଯେତେ ଗୋଟେ ଅଛି ନା ଆଉ? କୃଷ୍ଣ ନାମରେ ପାପ କ୍ଷୟ କେତେ ଗୋଟେ ହବାର ଅଛି ନା ଆଉ?
ହଁ, ଏଇ କେତେଟା?
ଆରେ କୃଷ୍ଣ ନାମ ଉଚ୍ଚାରଣ କଲେ କେତେ ପାପ ହବ ଏହା ବୋଲି ତା ମାନେ ନାହିଁ। ଏଠି କୁହାଯାଇନି ଯେ କୃଷ୍ଣ ନାମ କରିକି ମାକୁ ମାରିବା, କୃଷ୍ଣ ମାକୁ ମାରିକି କୃଷ୍ଣ ନାମ ଉଚ୍ଚାରଣ କରିବା, ଗୋବଧ କରି କୃଷ୍ଣ ନାମ ଉଚ୍ଚାରଣ କରିବା, ଯେକୌଣସି ପାପ କରି କୃଷ୍ଣ ନାମ ଉଚ୍ଚାରଣ କରିବା ନା।
ଆଉ ନା।
ଆପଣମାନେ ଦେଖନ୍ତୁ ଗୋଟେ ସୁନ୍ଦର ଦର୍ଶନ ଯେ ଯେତେବେଳେ ଜଗାଇ ମାଧାଇ ପାପୀ, ସିଏ କୃଷ୍ଣ ନାମ ହରିନାମ କ'ଣ ଜାଣିନଥିଲେ।
ଯେତେବେଳେ ନଦିଆବାସୀ କହୁଥିଲେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏମାନଙ୍କର ପାଟିରେ ଏସବୁ ପଶୁନଥିଲା। ଯେତେବେଳେ ଚୈତନ୍ୟ ମହାପ୍ରଭୁଙ୍କର ସଖାମାନେ ନାମ ପ୍ରଚାର କରିବାକୁ ବାହାରନ୍ତି, ଏମାନେ ଟେକା ପଥର ମାରି କେତେ କାହାକୁ ରକ୍ତାକ୍ତ କରିଛନ୍ତି। ଏ ପ୍ରଚାରକୁ ବିଘ୍ନ ଘଟାଇବା ପାଇଁ ତାଙ୍କ ମନ ଭିତରେ ଯୋଉ ଅଭିଳାଷ ଥିଲା ତାକୁ ମଧ୍ୟ ସେ ପୂରଣ କରିଛନ୍ତି। ଚୈତନ୍ୟ ଦିନେ ଚିନ୍ତା କଲେ, କହିଲେ ଗଦାଧର ଶ୍ରୀନିବାସ, ଯେତେବେଳେ ଏମାନଙ୍କ ମୁଖରେ କୃଷ୍ଣ ନାମ ରାମ ନାମ ଉଚ୍ଚାରଣ ହବ, ଆମେ ଜାଣିବା ଆମେ ଯୋଉ ନାମ ପ୍ରଚାର କରୁଛେ ଏ ନାମ ପ୍ରଚାରର ସାର୍ଥକତା ଆସିଲା। ପହଞ୍ଚିଗଲେ ସେଦିନ ଗଦାଧର କହିଲେ ଜଗାଇ ମାଧାଇ, ତମେ ଆମ ସାଙ୍ଗରେ ଆସ, ତମେ ତମ ମୁଖରେ କୃଷ୍ଣ ନାମ ରାମ ନାମ ଉଚ୍ଚାରଣ କରିବ ନା ହେଇପାରିବନି। ଦେଖନ୍ତୁ ବାରମ୍ବାର କହିଲେ, ଏମିତି 2 ଘଣ୍ଟା ବିତିଗଲା, 4 ଘଣ୍ଟା ବିତିଗଲା, ଗୋଟେ ଦିନ ବିତିଗଲା, 2 ଦିନ ବିତିଗଲା, ତା ପାଇଁ କେତେ ମାଡ଼ ମଧ୍ୟ ଖାଇଛନ୍ତି ଏବଂ ରାଗିଗଲେ ଜଗାଇ ମାଧାଇ, ଗୋଟିଏ ମୁଣ୍ଡକୁ ପାହାର ଦେଲେ। ସେଦିନ ଗଦାଧର ମୁଣ୍ଡ ଫାଟିଲା ଏବଂ ସେ ଚୈତନ୍ୟ ମହାପ୍ରଭୁଙ୍କ ନିକଟକୁ ଗଲେ, କହିଲେ ପ୍ରଭୁ
ଯେତେ ପ୍ରକାର ବୁଝେଇଲୁ ମାନୁନାହିଁ, ନାମ ଟିକେ ନେ ବୋଲିକି 8 ଦିନ ହେଲା ତା ପାଖରେ ପଡ଼ିକି ତା କାନରେ କହୁଛୁ। ଏମିତି ରାଗିକି ପାହାଡ଼ଟା ପିଟିଲା, ବ୍ରଡ ବାହାରୁଛି।
ବ୍ରଡ
ବ୍ରଡ
କିଛି ପାଟିରେ ବସୁନି,
ରକ୍ତ। ହଁ, ରକ୍ତ ବାହାରୁଛି।
ହଁ, ଯଦି ନ ହଉଛି ରକ୍ତ କହ, ଆଉ ବ୍ଲଡଟାକୁ ବ୍ରଡ କଣ କହୁଛୁ? ଇଂଲଣ୍ଡର ଗୋଟେ ପ୍ଲେୟାର ନାଁ ଅଛି ସେଇଆ, ସେ କଥା ଛାଡ଼ି। ତେଣୁ ତୁ କଥାଟା କହିଲେ ଏଠି ମୋର ଟିକେ ଡିଷ୍ଟର୍ବାନ୍ସ ହେଇଯାଉଛି।
କହିଲେ ଚୈତନ୍ୟକୁ କହିଲେ,
ଚୈତନ୍ୟ ମହାପ୍ରଭୁଙ୍କ ନିକଟରେ ପହଞ୍ଚିଲେ, କହିଲା ଆରେ ହେ ପୁଅ, ଆରେ ଯଦି ତମେ ତାକୁ ପରିବର୍ତ୍ତନ କରେଇଲନି ତାହେଲେ ଆମେ କିଛି ନୁହେଁ, ଆମର କି ଜ୍ଞାନ ଅଛି?
ଦଣ୍ଡା ଧରିଛି,
ଯେତେବେଳେ ଜଗାଇ ମାଧାଇ ଦି ଭାଇ ନାମ ପ୍ରତି ଆସକ୍ତ ହେବେ, ତାଙ୍କ ମୁଖରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ଉଚ୍ଚାରଣ ହବ, ଆମେ ଜାଣିବା ଆମେ ନାମ ପ୍ରଚାର କଲେ ନାମ ପ୍ରଚାରର ସାର୍ଥକତା ଆସିଲା।
ଆଉ
ତେଣୁ ସେ କଥା ସେମାନେ ପରିବର୍ତ୍ତନ ନହେଲେ ଆମର କିଛି ବି ମୂଲ୍ୟ ନାହିଁ। ସେଦିନ ତାଙ୍କୁ ବଦଳେଇବା ପାଇଁ ଚୈତନ୍ୟ ମହାପ୍ରଭୁ ତାଙ୍କ ନିକଟକୁ ଗଲେ ଏବଂ ପ୍ରଭୁଙ୍କ ନାମ ପ୍ରତି ଆସକ୍ତ ହେବାକୁ ମଧ୍ୟ କହିଲେ। ଏମାନେ 2 ଦିନ କ'ଣ ରହିଲେ, 4 ଦିନ ପର୍ଯ୍ୟନ୍ତ ମଧ୍ୟ ଚୈତନ୍ୟ ମହାପ୍ରଭୁ ତାଙ୍କ ପାଖରେ ପହଞ୍ଚିଲେ, ଅନେକ ଆଘାତ ସହିଲେ। ଆରେ ଏଇଟା କ'ଣ ମାନୁନି ବାବାଜୀଟା? ଆରେ ଗୋଟାକୁ ଫେରେଇଲୁ, ତା ମୁଣ୍ଡ ଫଟେଇଲୁ, ଆରେ ଏ ମେନ ବାବାଜୀଟା ଆସିଛି। ତାହେଲେ ପୁଅ ପଦୁଟେ କହ ନା ରେ ହେ ଜଗାଇ, ପଦେ କହିଦେ।
ଇଚ୍ଛା ନୁହଁ ତ ଶୁଣୁ
ମନ ନଥିଲା, କିନ୍ତୁ ଜଗାଇ ମୁଖରୁ ସେଦିନ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏସବୁ ଯେତେବେଳେ ଉଚ୍ଚାରଣ ହେଲା, ସେ ନାମର ମହିମାକୁ ଏମିତି ପାଇଗଲା, ନାମ ଗୋଟେ ଶବ୍ଦ ତାର ଅର୍ଥ ଏମିତି ବୁଝିଗଲା, ନାମ କଲେ କଣ ହୁଏ ତା ଅନ୍ତରାତ୍ମା ଦୋହଲିଗଲା, ଭାବ ଗଦଗଦ ହେଇଗଲା, ଆଖିରୁ ଅଶ୍ରୁଧାର ବହିଗଲା।
ବାରି ପଇଲା,
ଆଜି ଜଗାଇ କାନ୍ଦୁଛି, ନାମ ପ୍ରତି ଆସକ୍ତ ହେଇ ନିଜେ ପରିବର୍ତ୍ତନ ଭାବ ତା ମନ ଭିତରେ ଆଣିଛି ଏବଂ ଚିନ୍ତା କରୁଛି କିଭଳି ନାମ ଇଏ ନାମ ରସରେ କ'ଣ ଅଛି, ପ୍ରଭୁଙ୍କର ନାମ ରସ ପ୍ରତି ଆସକ୍ତ ହେଇଗଲା, କିନ୍ତୁ ଦେଖୁଛି ଜଣେ ଭାଇ ଡାକୁଛି, ଆଉ ଜଣେ ଭାଇ ଦେଖିଲା, କହିଲା ରେ ଇଏ କ'ଣ ବାବାଜୀ ପାଖରେ ରହିଗଲାଣି, ଇଏ କ'ଣ ତା ମୁଖରେ ଉଚ୍ଚାରଣ କଲାଣି?
କାନ୍ଦୁଛି।
କହିଲା ଭାଇରେ ତୁ ମଧ୍ୟ ସେ ହରେ କୃଷ୍ଣ ହରେ କୃଷ୍ଣ କହିଦେ, ହରେ ରାମ ହରେ ରାମ କହିଦେ। ପ୍ରଭୁଙ୍କର ନାମ ପ୍ରତି ଅର୍ଥାତ୍ ଭାଇ କଥାରେ ପଡ଼ିକି ସିଏ ଯେତେବେଳେ ସେଇ କଥା କହିଲା, ସେ ପ୍ରଭୁଙ୍କର ମହାମନ୍ତ୍ର ଜପ କଲା, ସେ ଜାଣିଗଲା ପ୍ରଭୁଙ୍କର ନାମରେ କ'ଣ ଅଛି। ମୁଁ ଏ କଥା କାହିଁକି କହିଲି? ଯେତେବେଳେ ଏଡ଼େ ବଡ଼ ପାପିଟା ପ୍ରଭୁଙ୍କର ନାମ ଜପ କରି ମୁକ୍ତି ପାଇଲା, କୃଷ୍ଣ ନାମରେ ପାପ କ୍ଷୟ, ଯେତେ ତାର ପାପ କ୍ଷୟ ହେଲା ଆଉ ତା ଭିତରେ ପଶିବ ପାପ?
ହେଲା,
ଅର୍ଥାତ୍ କୃଷ୍ଣ ନାମରେ ଯେତିକି ପାପ କ୍ଷୟ ହେବ ଆପଣଙ୍କର, ଆଉ ପାପ ପଶିବନି ତା ଭିତରେ। ତାର କାରଣ ହେଲା ପାପ ନିଶ୍ଚିତ କ୍ଷୟ ହେଲା, ତା ମାନେ ନୁହେଁ ଏଠି କୁହାଯାଇନି ଯେ ପାପ କରିକି ପ୍ରଭୁ ନାମ ନେବ। ପାପିଟା ଯେତେବେଳେ ନାମ କଥା ଜାଣିଗଲା, ଇଏ ନାମର ମହିମା ବୁଝିଗଲା, ତାର ମୂଲ୍ୟ ବୁଝିଗଲା, ତାର କିଛି ପାପ କ୍ଷୟ ହୁଏ।
ଆଉ
ସିଏ ଯେତେବେଳେ ତାର ପାପକୁ କ୍ଷୟ କରେ, ଆଉ ତା ଭିତରେ ପାପ ବସେ ନା।
ନା ନା।
ତେଣୁ ସେଇଥିପାଇଁ କୃଷ୍ଣ ନାମର ପାପ କ୍ଷୟ ଯେତେ, ଅର୍ଥାତ୍ କୃଷ୍ଣ ନାମ ଉଚ୍ଚାରଣ କରି ଜଣେ ପାପୀ ପରିବର୍ତ୍ତନ ଯେତେବେଳେ ହେଇ ଯେତେବେଳେ ପାପ କ୍ଷୟ ହୁଏ, ଆଉ ତା ଭିତରେ ପାପ ବସେ ନା, ଅର୍ଥାତ୍ ତା ପାପ ପ୍ରତି ସେ ଆସକ୍ତ ହୁଏ ନା। ତେଣୁ ମୁଁ କହିଥିଲି କର ହେ ସାଧୁଜନ ମାନେ ମନ ଏକତା ନ କର୍ଣ୍ଣ ଡେରି, କମଳ ନୟନ କଥା।
ବାସ୍, ବାସ୍।
ତେଣୁ ପ୍ରଭୁଙ୍କର ନାମ ପ୍ରତି ଆସକ୍ତ ହେଇ ଏମିତି ଅନେକ କଥା ଅଛି। ଦୈତ୍ୟାନ୍ୟ ଘାନି ପୂୟନ୍ତେ, ଦୈତ୍ୟାନ ଘାନି ପୂୟନ୍ତେ, ତପୋଦାନ ଜପାତି ବି ନା ଧର୍ମଂ ତଦୃଧୟଂ ତଦପି ସାଙ୍ଘ୍ରି ସେବୟା।